ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣିରେ ଚୋରା ମଦ ବିକ୍ରି କରୁଥିବା ଲୋକଙ୍କୁ ଧରିବା ପାଇଁ ଏସି ଓ ଏସଟି ସଂଘ ପକ୍ଷରୁ ଦାବି ହେଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡୁଙ୍ଗୁରିପାଲି ଏସି ଓ ଏସଟି ସଂଘ ପକ୍ଷରୁ ସଭାପତି ଶ୍ୟାମସୁନ୍ଦର ଭୋଇଙ୍କର ନେତୃତ୍ୱରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତରେ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ। ଡୁଙ୍ଗୁରିପାଲି ବ୍ଲକର ପ୍ରତ୍ୟେକ ଛକରେ ଚୋରା ମଦ ବିକ୍ରି ହେଉଥିବା ବେଳେ ସେହି ରାସ୍ତାରେ ଅନେକ ସ୍କୁଲ, କଲେଜ ଛାତ୍ରଛାତ୍ରୀ ତଥା ମହିଳା ଯାତାୟାତ କରୁଛନ୍ତି, ଯାହାକି ଯିବା ଆସିବା ବେଳେ ଅସୁରକ୍ଷିତ ମନେ କରୁଛନ୍ତି। ଯାହାକି ଅବକାରୀ ବିଭାଗ ଓ ପୋଲିସକୁ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ଏ ମଦ ବିକ୍ରି କରୁଥିବା ଲୋକଙ୍କୁ ଧରିପାରୁନାହାନ୍ତି, ଯାହାଫଳରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦାବି ଜଣାଇଛନ୍ତି। ଯଦି ଆଗାମୀ ଦିନରେ ଚୋରା ମଦ ବେପାରୀଙ୍କୁ ଧରା ନଯାଏ, ତେବେ ରାଜରାସ୍ତାରେ ବସି ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଶ୍ୟାମସୁନ୍ଦର ଭୋଇ। ମୁଇଁ ଡୁଙ୍ଗରିପାଲି ବ୍ଲକ ଆଦିବାସୀ ହରିଜନ ଇଏଟା ମିଳିତ ସଂଘ ପ୍ରେସିଡେଣ୍ଟ। ଏଇଟା ଅଭିଯୋଗ ନେଇକିରି ଆସିଛୁ ବୋଲେ ମେନ୍ ହେଉଛି ଆମ ଡୁଙ୍ଗରିପାଲି ଯେତିକି ବି ମେନ୍ ରୋଡ଼ ମାନେ ଅଛି, ରାସ୍ତା କଡ଼, ସବୁ ରାସ୍ତା କଡ଼ରେ କାଁ କରିଛନ୍, ଗୋଟେ ଗୋଟେ କୁକୁଡ଼ା ଦୋକାନ କରିଛନ୍। ଆର୍ ପ୍ରତ୍ୟେକ କୁକୁଡ଼ା ଦୋକାନରେ ମଦ ବିକ୍ରି ହେଉଛି। ମଦ ବିକ୍ରି ହେଉଛି, ଯାହାଦ୍ୱାରା କି ଆମର ଯେନ୍ କଲେଜକେ ଛୁଆମାନେ ଆଉଛନ୍, ଝିଅ ପିଲାମାନେ ଆଉଛନ୍, ତାକୁ ବହୁତ ଅସୁବିଧା ହେଉଛି। ଅସୁବିଧା ବେଲେ କାଣା ହେଉଛି, ଯେତେବେଲେ ଝିଅମାନେ ଆଉଛନ୍, ମେନ୍ ରୋଡ଼ ଉପରେ ଏମାନେ ବସିକିରି ମତୁଆଲ ଗୁଡ଼ାକ ସେମାନେ କାଁ କରୁଛନ୍, ବୋତଲ ଏମିତି ହଲଉଛନ୍ ଝିଅମାନଙ୍କୁ ଦେଖିକିରି। ସେଟା ତିନିଥର ଇଏ ନ ଗ୍ରିଭେନ୍ସରେ କମ୍ପ୍ଲେନ୍ ଲେଖିକି ଦେଲା ପରେ ପ୍ରଶାସନର ଝୁମରା ନାଇଁ ଭାଙ୍ଗବା। ପ୍ରଶାସନ ଅର୍ କାଣା ହେଲେ ଯାକ ଅର୍ ଗୋଟେ ଯୁଡ଼େ ରେପ୍ ହେଲେ ଯାକ ତାପରେ ଇଏଟା ଆକ୍ସନ୍ ନେବା। ପ୍ରଶାସନକେ ଗ୍ରିଭେନ୍ସରେ ଲେଖିକି ଦେଲୁ। SP ସାହେବ, ସବ୍ କଲେକ୍ଟର ସାର୍, ସେ ADM sir, ସେ ଦୁଇ ଜଣ କହିଲେ କି ଆମେ ଜଏଣ୍ଟ ଇଏଟା କରିକି ତାକୁ ଧର୍ମୁ ବୋଲଛନ୍।
ଯଦି ନା ଧରବେ ଆଗାମୀ?
ନାଇଁ ଧରଲେ ଆଗାମୀ ଦିନରେ ରାସ୍ତା ବନ୍ଦ କରାହେବା।
ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।